ସନ୍ଧ୍ୟାରେ।
ନାଟ୍ୟ କର୍ମଶାଳାର ଛାତ୍ରଛାତ୍ରୀମାନଙ୍କୁ ନେଇ ନାଟକ
କୁଳଚନ୍ଦ୍ରମା।
ଆପଣମାନଙ୍କୁ ଆମେ ନାଟକ ମାଧ୍ୟମରେ ମନୋରଞ୍ଜନ ଦେବାକୁ ଚେଷ୍ଟା କରିବୁ।
ଯଦି କୌଣସି ତ୍ରୁଟି ଥାଏ ତେବେ ଆମକୁ କ୍ଷମା କରିବା ସହ ନିଶ୍ଚୟ ଜଣାଇବେ।
ତେବେ ଆସନ୍ତୁ ଦେଖିବା ନାଟକ କୁଳଚନ୍ଦ୍ରମା। କୁଳଚନ୍ଦ୍ରମା, କୁଳଚନ୍ଦ୍ରମା।
ସକାଳ ଯାଇ ସନ୍ଧ୍ୟା ଆସିଲା,
ସକାଳ ଯାଇ ସନ୍ଧ୍ୟା ଆସିଲା,
ଆକାଶରେ ଦେଖ ତାରା ଆସିଲା,
ଆକାଶରେ ଦେଖ ତାରା ଆସିଲା,
ପୁଣି ଆକାଶେ ଫୁଟିଲା ଜହ୍ନ,
ପୁଣି ଆକାଶେ ଫୁଟିଲା ଜହ୍ନ।
ସଦା ଭାଇ ବସି ଅପେକ୍ଷା କରନ୍ତି ଭଉଣୀର ଫେରିବା ବାଟରେ ମନ,
କାହାକୁ? ଭଉଣୀର ଫେରିବା ବାଟରେ ମନ, ଭଉଣୀର ଫେରିବା ବାଟରେ ମନ, ଭଉଣୀର ଫେରିବା ବାଟରେ ମନ।
ବେଳ ବୁଡ଼ି ସନ୍ଧ୍ୟା ହେଲାଣି, ଏ ପର୍ଯ୍ୟନ୍ତ ଆଶାର ଦେଖା ନାହିଁ। ଗଲା କୁଆଡ଼େ ସିଏ? ସିଏ ତ ଏତେ ରାତି ପର୍ଯ୍ୟନ୍ତ କୋଉଠି ରୁହେ ନାହିଁ। ହଁ, ଯଦି କିଛି କାମ ପଡ଼େ ତାହେଲେ ସିଏ ତ କହିକି ରୁହେ, ନହେଲେ କାହା ହାତରେ ଖବର ପଠେଇ ଦିଏ। ଆଜି ତାର ହେଲା କ'ଣ? ସିଏ ପର୍ଯ୍ୟନ୍ତ ଘରକୁ କାହିଁକି ଫେରି ନାହିଁ? ଏ ବାସୁଆଟାର ବି ଏ ପର୍ଯ୍ୟନ୍ତ ଦେଖା ନାହିଁ। ମଣିଷର ମୁଣ୍ଡ ଗରମ ହେଲା ବେଳକୁ ୟାର ଔଷଧ ଟିକେ ଦେବା ପାଇଁ ବି ୟାର ଦେଖା ନାହିଁ। ସବୁ ଶଳା ଗୋଟେ ଗୋଟେ ଏଠି ଚୋର, ସବୁ ଶଳା ଗୋଟେ ଗୋଟେ ଏଠି ବେଇମାନ। ଆଉ ଖୋଜି ପାରିବିନି, ସେ ଯୁଆଡ଼େ ଯାଉଛି ଯାଉ, ଆଉ ଖୋଜି ପାରିବିନି।
ସଦା ଭାଇ, ଆରେ ଏ ସଦା ଭାଇ, ସଦା ଭାଇ।
କିଏ?
ମୁଁ ସଦା ଭାଇ, ବାସୁଆ।
ଓହୋ, ତୁ ଶଳା ଆବେ ଏବେ ପର୍ଯ୍ୟନ୍ତ କୋଉଠି ଥିଲୁ ବେ?
ତୋ ଭଉଣୀ ଆଶାକୁ ମୋର ଭାରି ଡର। ଦେଖିଲୁ ସେଦିନ କେମିତି ମୁହଁ ଉପରେ କହିଦେଲା, ବାସୁଆ ଭାଇ ଆଉ ଏଠାକୁ ଆସିବୁନି।
ଆ ସେଇଟା ଛୁଆଟା, ତା କଥା ଛାଡ଼େ, ତୁ ମାଲଟା ଆଣିଛୁ ତ?
ଆଣିଛି ସଦା ଭାଇ। ମାଲ ନ ନେଇ କଣ ମୁଁ କେତେବେଳେ ଖାଲି ହାତରେ ତୋ ପାଖକୁ ଆସିଛି? ଆଉ ଆଶା ଘରେ ନାହିଁ ତ?
ଆବେ ସିଏ ପର୍ଯ୍ୟନ୍ତ ମେଡିକାଲରୁ ଫେରିନି, ତୁ ମାଲଟା ବନା। ମାଲଟା ନ ପିଇକି ମୋ ମୁଣ୍ଡ ଗରମ ହେଲାଣି, ମାଲଟା ବନା।
ଆଶା ତ ଫେରି ଆସିବା କଥା, ଏତେବେଳେ ଯାଏ ସେ ଗଲା କୁଆଡେ?
ସେ କୁଆଡ଼େ ଯାଇଛି ତାକୁ ଆସିଲେ ପଚାରୁ, ତୁ ମାଲଟା ବନା।
ହଉ ହଉ, ତୁ ଗଲୁ ଗ୍ଲାସଟା ନେଇକି ଆସିବୁ, ଯା ଯା।
ନେ ବନା, ମାଲଟା ବନା। ଓଫ ମାଲୋ, ଓଫ।
ଆଉ ସଦା ଭାଇ, ମୋ କଥାଟା କଣ କଲୁ?
ତୋ କଥା? ଆବେ କୋଉ କଥା ବେ?
ଆବେ ମୋ କଥା, ମୋ ଘର ସଂସାର କଥା।
ତୋ ଘର ସଂସାର କଥା? ଆବେ ତୋ ଘର ସଂସାର କଥା ମୁଁ କାହିଁ ବୁଝିବେ?
ତୁ ବୁଝିବୁନି ଆଉ କଣ ମୁଁ ଏମିତି ଅଭିଆଡ଼ି ହେଇ ରହିଥିବି? ବାହା ସାହା ହେବିନି? ସକାଳୁ ସନ୍ଧ୍ୟା ଯାଏ ଦୋକାନଟା ଖୋଲି ବସୁଛି ଯେ, ସନ୍ଧ୍ୟା ହେଲେ ଘରକୁ ଗଲେ କଣ ଗଣ୍ଡେ ଫୁଟେଇଲେ ତାକୁ ପୁଣି ରାତିରେ ଖାଇବି, ତାକୁ ପୁଣି ପଖାଳିକି ରଖିଲେ ସକାଳେ ଖାଇବି। ମୁଁ ଯଦି ବାହାସାହା ହେଇଥାନ୍ତି, ଘରେ ଗୋଟେ ଘରଣୀ ଥାନ୍ତା, ତାହେଲେ ମୁଁ କଣ ମଉଜ ମଜଲିସରେ ବେପାର କରି ହସ ଖୁସିରେ ରହନ୍ତିନି?
କାହିଁ ରହୁନୁ, କିଏ ମନା କରୁଛି?
ହେଲେ ତୁ ରାଜି ହେଲେ ସିନା।
ଓହୋ, ତୁ ଆମ ଆଶା କଥା କହୁଛୁ ତ?
ତତେ ପରା ସେଇ କଥା ମୁଁ ଆଗରୁ ଥରେ କହିଥିଲି, ଆଉ ତୁ ବି ମତେ କହିଥିଲୁ କି ଆଶା ଆସିଲେ ତାକୁ ପଚାରିକି ମୋ ବାହାଘର ତା ସାଙ୍ଗେ ଠିକ କରିବୁ ବୋଲି।
ଆଚ୍ଛା ଆଚ୍ଛା, ତତେ ମୁଁ କହିଥିଲି ପରା।
ଖାଲି ମତେ କହିନଥିଲୁ, ମୋ ମୁଣ୍ଡ ଛୁଇଁ ଶପଥ ବି କରିଥିଲୁ।
ବୁଝିଲୁ ବାସୁଆ, ତୁ ଶଳା ମହା ଚାଲାକି ଅଛୁ। ମାଲଟା ମତେ ପିଆଇ କାମ ହାସଲ କରିବାକୁ ବସିଛୁ ଆଉ ନା ରେ? ଆଚ୍ଛା ହଉ, ଆଶା ଆଜି ଘରକୁ ଆସୁ, ତା ସହିତ ମୁଁ କଥା ହେଇକି ତୋ ବାହାଘରଟା ଠିକ କରିଦେବି।
ନାଇଁ ନାଇଁ ସଦା ଭାଇ, ମୋ ସାମ୍ନାରେ ତାକୁ କିଛି ପଚାରିବୁନି, ପଛରେ ପଚାରିବୁ। ତୋ ସହିତ ମତେ ଯଦି ଏଇଠି ଏବେ ଦେଖିଦେଲା, ତାହେଲେ ଭାବିବ ମୁଁ ତତେ ମାଲ ପିଆଇ କାମ ଆଦାୟ କରୁଛି।
ନାଇଁ ରେ ବାସୁଆ, ମୋ ଆଶାଟା ଖରାପ ଝିଅ ନୁହେଁ ରେ, ଭଲ ଝିଅଟା। ସିଏ ଜାଣିବ ତା ଭାଇ ତା ପାଇଁ ଭଲ ଚିନ୍ତା କରୁଛି, ସିଏ କେବେ ବି ମନା କରିବନି। ଆଉ ତୁ ତ ଆମର ଦୋକାନ ବଜାର କରି ଭଲ ଦି ପଇସା ଇନକମ୍ କରୁଛୁ, ଆଶାଟା ତତେ ବାହାହେଲେ ଖୁସିରେ ରହିବ।
କଣ ଚାଲିଛି ଏଠି?
ନା, କିଛି ନୁହଁ, କିଛି ନୁହଁ, ସେ କିଛି ନୁହଁ, କିଛି ନୁହଁ। ଏ ବାସୁଆଟା ମାଲ ବୋତଲଟା ନେଇକି ଆସିଥିଲା, ମୁଁ ତାକୁ ମନା କରୁଛି ମୁଁ ପିଇବିନି, ସେ ଟୋଟାଲି ଶୁଣୁନି। ଆହୁରି କହୁଥିଲା ତତେ ବାହା ହବ, ମତେ ବୋତଲ ବୋତଲ ମଦ ଦବ। ମୁଁ କହିଲି ଶଳା ତୁ ମୋ ଆଶାକୁ ବାହା ହବୁ?
ଆରେ ସଦା ଭାଇ, ଏତେ ମିଛ!
ତୁ ଚୁପ୍ କର। ଭାଇ, ତମେ ସତ କହୁଛ କି ମିଛ କହୁଛ ମୁଁ ସବୁ ଜାଣିଛି। ମୁଁ ତୁମ ରକ୍ତର ସାନ ଭଉଣୀ ଭାଇ, ମତେ ଯେତେ ଲୁଚେଇଲେ କଣ ହବ? ତମ ଆଖି ତ ସବୁ ଧରା ପକେଇ ଦଉଛି।
ସେଇ କଥା ଲୋ ଆଶା, ସେଇ କଥା ପରା ମୁଁ ଏଇନେ କହୁଥିଲି।
ଥାଉ, ଆଉ କିଛି କହିବା ଦରକାର ନାହିଁ। ତତେ ପରା ମୁଁ ମନା କରୁଥିଲି ଆମ ଘରକୁ ଆସିବୁନି ବୋଲି।
ହେଲା ଯେ ସଦା ଭାଇ ପରା କହୁଥିଲା ତୋ ସହିତ ମୋର।
ନା, ସେ କିଛି ନୁହଁ, ସେ କିଛି ନୁହଁ। ତୁ ଭିତରକୁ ଯା, ରୋଷେଇ କରିବୁ, ଆମେ ଖାଇବା। ବାସୁଆ, ତୁ ତ ଘରକୁ ଯା।
ସେଇଠି ରହ। ସତ କଥା କଣ ନ କହିଲେ ତୁ ଏଠୁ ଯାଇପାରିବୁନି।
ସଦା ଭାଇ, ସତ କଥାଟା କଣ କହିଦଉନୁ।
ଥାଉ, ଆଉ କିଛି କହିବା ଦରକାର ନାହିଁ। ତୁ ତାହେଲେ ସେଇଥିପାଇଁ ମୋ ଭାଇକୁ ସବୁଦିନ ମତେ ଦେଇ ମତେ ବାହା ହେବାକୁ ବସିଛୁ? ଆଇନାରେ କେବେ ନିଜକୁ ଦେଖିଛୁ? ତୁ କେମିତି ଦେଖାଯାଉ, ତୋ ରୂପ କଣ? ଫେରି ତୁ ମତେ ବାହାବୁ? ରହ, ଆଜି ତତେ ଦଉଛି।
ଆରେ ନାଇଁ ନାଇଁ ଆଶା, ଆରେ ମୋର କିଛି ଭୁଲ ନାହିଁ। ସଦା ଭାଇ ମତେ କହିବାରେ। ଆରେ ସଦା ଭାଇ କହୁନୁ।
ତ ବାହା
ଆରେ ସଦା ଭାଇ, ଆରେ ନାଇଁ ନାଇଁ ଆଶା, ମୋର କିଛି ଭୁଲ।
ଭଲ କଲୁ ଲୋ ଆଶା, ଏ ବାସୁଆଟାକୁ ଏଠୁ ମାରିକି ଘୋଡ଼ି ଦେଲୁ। ନ ସା କଥା କଥା କାଇଁ କହୁଛି ତତେ ବାହା ବୋଲି, ମତେ ବୋତଲ ବୋତଲ ମଦ ଦବ। ମୁଁ ତାକୁ ହଜାର ଥର ମନା କଲିଣି ଏ ବିଷ ଗୁଡାକ ମୁଁ ପିଇବିନି, ମୋ ଆଶା ମନା କରୁଛି, ତଥାପି ସେ ଶୁଣୁନି। ତୁ ଡ୍ୟୁଟି ଗଲା ପରେ ମାଲ ବୋତଲ ଧରି ମୋ ପାଖକୁ ଚାଲି ଆସୁ।
ମୁଁ ଜାଣେ ଭାଇ, ତମେ ଯେତେ ଚେଷ୍ଟା କଲେ ମଧ୍ୟ କେବେ ବି ମଦ ଛାଡ଼ି ପାରିବନି। ହେଲେ ଏଗୁଡାକ କାହିଁ ପିଉଛ ଭାଇ? ସେଇଦିନ ଡକ୍ଟର କଣ କହିଥିଲେ ଭୁଲିଗଲ? ଏଣିକି ମଦ ପିଇଲେ ତମେ ମରିବ, ହେଲେ ତମକୁ ତ କାହାରି ଖାତିର ନାହିଁ ନା।
କାହିଁକି ଖାତିର କରିବି? କଣ ପାଇଁ ଖାତିର କରିବି? ଏମିତି ଅକର୍ମଣ୍ୟ ଜୀବନ ଧରିକି ମୋର ବି ଆଉ ବଞ୍ଚିବାର ଇଚ୍ଛା ନାହିଁ। ବା ଯେତିକି ଦିନ ବଞ୍ଚିବି ଖାଇ ପିଇକି ମୌଜ ମଜଲିସ କରିକି ବଞ୍ଚିବି।
ନାଇଁ ଭାଇ, ଏମିତି କଣ କି କୁହେ? ବାପା ମା ଚାଲିଗଲା ଦିନୁ ମୁଁ ତମରି ହାତ ଧରି ଚାଲିବା ଶିଖିଛି, ପାଠ ପଢିଛି, ଚାକିରି ଖଣ୍ଡେ କରିଛି, କେବଳ ତମରି ପାଇଁ ଭାଇ, କେବଳ ତମରି ପାଇଁ।
ଏବେ ମୋ କଥା ମାନି ହାତକୁ ଦି ହାତ ହେଇଯା।
ନାଇଁ, କେବେ ନାଇଁ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି।
ଆଶା, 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 କନ୍ଦେଇ ଦେଲି ଶେଷରେ ମୋ ଟିକି ଭଉଣୀ ଆଖିରେ ଲୁହ ଦେଇଦେଲି। ପ୍ରକୃତରେ ସେଦିନ ସେ ବାବୁଟା ଠିକ କଥା କହୁଥିଲା, ମୋ ଆଶାକୁ ବୋଉ କରି ନବ ବୋଲି ସେ ଜିଦ୍ ଧରି ବସିଥିଲା। ହେଲେ ମୁଁ କୁଳଙ୍ଗାର କିଛି ବୁଝିପାରିଲିନି କି କିଛି ଜାଣିପାରିଲିନି। ମୁଁ ତାକୁ ଆଜି କନ୍ଦେଇ କନ୍ଦେଇ ମାରୁଛି, ହେଲେ ସେ ବାବୁଟା।
ହସ ଆଶା, ଆହୁରି ଜୋରସେ ହସ। ତମେ ଯେତେ ହସିବ ଏ ରଙ୍ଗୀନ ଦୁନିଆ ଠାରୁ ତମେ ଆହୁରି ସୁନ୍ଦର ଦିଶିବ। ଏ ମାଟି, ଏ ପବନ, ଏ ଆକାଶ ସମସ୍ତେ ତମରି ସାଥିରେ ହସି ଉଠିବେ ଆଶା, ଠିକ ଆକାଶର ପୂର୍ଣ୍ଣଚନ୍ଦ୍ର ପରି।
ଥାଉ ଥାଉ ମହାଶୟ, ମୋର ହସର ବର୍ଣ୍ଣନା କରି ମତେ ଉପରକୁ ଟେକି ଦିଅନ୍ତୁ, ନହେଲେ ତଳେ କାଚି ହୋଇକି ପଡ଼ିଯିବାର ବେଶୀ ସମ୍ଭାବନା ଅଛି।
କିନ୍ତୁ ମୁଁ ତମକୁ ତଳେ ପଡ଼ିଯିବାକୁ ଦେବିନି ଆଶା। ତମକୁ ମୋ ବାହୁବନ୍ଧନରେ ସବୁଦିନ ପାଇଁ ଆବଦ୍ଧ କରି ରଖିବି, ସବୁଦିନ ପାଇଁ ଆଶା।
ଆକାଶ ବାବୁ,
ବାବୁ ନୁହେଁ ଆଶା, କେବଳ ଆକାଶ।
ବାବୁ,
ପୁଣି ବାବୁ, ତମେ ସିନା ମୋତେ ଭୁଲି ଯାଇପାର ଆଶା, ହେଲେ ମୁଁ କ'ଣ ତମକୁ ଏ ଜନ୍ମରେ ଭୁଲି ପାରିବି? ସେଦିନ ସେ ରାତି କଥା ମନେ ପଡ଼ିଲେ ଆଜି ବି ଦେହ ଭିତରଟା ମୋର ଭୟରେ ଶୀତେଇ ଉଠେ। ସେଦିନ ରାତିରେ ବାପାଙ୍କୁ କଟକ ହସ୍ପିଟାଲ ଆଡମିଟ୍ କରି ମୁଁ ଘରକୁ ଫେରୁଥିଲି। ପାଖରେ ଥାଇ ନଗଦ 10 ଲକ୍ଷ ଟଙ୍କା। ଗୁଣ୍ଡାମାନେ ମୋ ପାଖରେ ଟଙ୍କା ଥିବା ଖବର ପାଇ ମୋ କାର ଅଟକେଇଲେ, ମୋତେ ଠେଙ୍ଗା ଖଣ୍ଡାରେ ଆକ୍ରମଣ କଲେ। ଆଉ ମୁଁ ମରିଯାଇଛି ବୋଲି ଭାବି ମୋତେ ନଦୀକୁ ଫିଙ୍ଗି ଦେଇ ଟଙ୍କା ନେଇ ଚାଲିଗଲେ। ଆଉ ତମେ ମୋତେ ନଦୀ ଗର୍ଭରୁ ବଞ୍ଚେଇ ତୁମ ଘରକୁ ନେଇ ଆସିଲ, ମୋ ସେବା ଶୁଶ୍ରୂଷା କରି ମୋ ଜୀବନ ବଞ୍ଚେଇଲ ଆଶା।
ମୁଁ ତ ମୋ କର୍ତ୍ତବ୍ୟ କରିଛି ବାବୁ।
ଆଉ ପ୍ରତିଦାନରେ କିଛି ଆଶା କରିନ।
ମଣିଷ ଯାହା ଆଶା କରେ ତାକୁ କ'ଣ ତାହା କେବେ ମିଳିଥାଏ? ତମେ ଜଣେ ସମ୍ଭ୍ରାନ୍ତ ବଂଶର ପୁଅ, ଧନ ସମ୍ପତ୍ତି କୋଉଥିରେ ବି ତମର ଅଭାବ ନାହିଁ। ଆଉ ସେହିପରି ଲୋକ ଆଗରେ ତ ଆମେ ଅତି ତୁଚ୍ଛ। ତମଠୁ କ'ଣ ବା ଆଶା କରିପାରିବି ବାବୁ?
ମୁଁ କିନ୍ତୁ ତମଠାରୁ ବହୁତ କିଛି ଆଶା କରୁଛି ଆଶା। ତମେ ମୋ ଜୀବନ ସାଥୀ ହେଇ ଆମ ଘରକୁ ଆମ କୁଳବଧୂ ହେଇଯିବ।
ନାଇଁ ନାଇଁ ବାବୁ, ମୁଁ ଯଦି ଏଠୁ ଚାଲିଯାଏ ତାହେଲେ ମୋ ଭାଇ ମରିଯିବ ବାବୁ। ମୋ ଭାଇ ମୋ ପାଇଁ ସବୁ କିଛି। ମୁଁ ଯଦି ଶାଶୁଘରକୁ ଚାଲିଯାଏ ତାହେଲେ ମୋର ଅକର୍ମଣ୍ୟ ଭାଇଟା ମରିଯିବ ବାବୁ। ମୋ ଅନ୍ତେ ତାର ଦେଖାଶୁଣା କରିବାକୁ ଏଇଠି ଆଉ କେହି ନାହାନ୍ତି। ମତେ କ୍ଷମା କରିଦିଅ ବାବୁ, ମତେ କ୍ଷମା କରିଦିଅ।
ଆଶା, କଣ ଚାଲିଛି ସେଠି?
କିଛି ନାହିଁ ଭାଇ,
ମୋ ମୁଣ୍ଡରେ ହାତ ରଖି ସତ କହିଲୁ, ତୁ ଏ ବାବୁଙ୍କୁ ଭଲ ପାଉନୁ?
ନାଇଁ।
ଆଲୋ ଏ ହୁଣ୍ଡି, ମୁଁ ସବୁ ଜାଣିଛି। କାଲି ପୁରୋହିତ ଡାକିକି ତୋ ମୋ ବାହାଘର ଲଗ୍ନ ବାହାର କରିବି ଆଉ ତମକୁ ବୋଉ କରିକି ପଠେଇବି।
ହ୍ୟାଲୋ, ହଁ ମହାନ୍ତି ବାବୁ, କ'ଣ କହିଲେ? ଡାକ୍ତର ବାବୁ କଥା ହେବେ? ଠିକ୍ ଅଛି, ତାଙ୍କୁ ଫୋନ୍ ଦିଅନ୍ତୁ। ଆଜ୍ଞା ଡାକ୍ତର ବାବୁ ନମସ୍କାର। ହ୍ୱାଟ୍? କ'ଣ କହିଲେ? ବାପା ସିରିୟସ୍, ତାଙ୍କୁ ଆଇସିୟୁରେ ରଖାହେଇଛି। ଠିକ୍ ଅଛି, ମୁଁ ଅତି ଶୀଘ୍ର ଯାଇ ପହଞ୍ଚୁଛି। ହେଲେ ଡାକ୍ତର ବାବୁ, ମୋ ବାପାଙ୍କୁ କେୟାର ନିଅନ୍ତୁ, ଯେତେ ଟଙ୍କା ଖର୍ଚ୍ଚ ହେବ ଯାହା ଲାଗିବ ସବୁ ମୁଁ ଦେବା ପାଇଁ ରାଜି ଅଛି। ହେଲେ ମୋ ବାପାଙ୍କୁ ଜୀବନ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ପ୍ଲିଜ୍ ଡାକ୍ତର ବାବୁ। ସଦା ଭାଇ, ଆଶା, ମୋତେ ବର୍ତ୍ତମାନ ଯିବା ପାଇଁ ପଡ଼ିବ। ବାପାଙ୍କ ଦେହ ସିରିୟସ୍, ତାଙ୍କୁ ଆଇସିୟୁରେ ରଖାହେଇଛି, ମୋତେ ଅତି ଶୀଘ୍ର ଯିବା ପାଇଁ ପଡ଼ିବ ସଦା ଭାଇ।
ବର୍ତ୍ତମାନ ଯିବ ବାବୁ?
ହଁ ସଦା ଭାଇ, ମୋତେ ବର୍ତ୍ତମାନ ଯିବା ପାଇଁ ପଡ଼ିବ।
ହେଲେ ମୁଁ କ'ଣ କହୁଥିଲି କି, ଆଶା ମୋ ସହିତ ଯାଉ, ମୁଁ ବାପାଙ୍କ ନିକଟରେ ତା ପରିଚୟ କରେଇ ଆମ ବାହାଘର କଥାଟା କହିବି।
ଇଏ ତ ଭଲ କଥା, କିନ୍ତୁ ବାବୁ ଆଶା ତମ ସହିତ ଯିବନି। ଆଶା ଯଦି ଏବେ ତମ ସହିତ ଗଲେ ଏ ଗାଁ ଲୋକ ମତେ କ'ଣ କହିବେ? ବରଂ ତମେ ବାପାଙ୍କ ପାଖକୁ ଯାଅ, ବାପାଙ୍କଠୁ ଅନୁମତି ନେଇକି ଆସ, ତାପରେ ମୁଁ ଖୁସି ଖୁସିରେ ମୋ ଭଉଣୀକୁ ଇଏ କରି ପଠେଇବି।
ହେଲେ ମୁଁ କ'ଣ କହୁଥିଲି କି ଭାଇ,
ନା, ମୁଁ ଆଉ କିଛି ଶୁଣିବା ପାଇଁ ଚାହୁଁନି, ତମେ ଶୀଘ୍ର ବାପାଙ୍କ ପାଖକୁ ଯାଅ।
ତମେ ଯାଅ ବାବୁ, ଭାଇ ଯାହା କହିଲେ ତମେ ସେଇଆ କର। ମୁଁ ତୁମର ଅପେକ୍ଷା କରି ରହିବି।
ମୋ ଭାଇ ସିନା ତମକୁ ମୋ ସହିତ ପଠେଇବାକୁ ଉଚିତ ମନେ କଲେନି ଆଶା, ହେଲେ ମୋ ଉପରେ ବିଶ୍ୱାସ ରଖ। ମୁଁ ତୁମକୁ କଥା ଦଉଛି ଆଶା, ମୁଁ ନିଶ୍ଚୟ ଆସିବି ଆଉ ତୁମକୁ ଆମ ଘରର କୁଳବଧୂ କରି ନେଇଯିବି। ଆସୁଛି ଆଶା, ଆସୁଛି।
ସେଦିନ ମୁଁ ଭୁଲ କରିଥିଲି, ଆକାଶ ବାବୁ ସହିତ ଆଶାକୁ ନ ପଠେଇ ମୁଁ ସେଦିନ ମହା ଭୁଲ କରିଥିଲି। ସେଦିନ ସେ ବାବୁଟା ଗଲା ଦିନ ଠାରୁ ଖାଲି ତାରି ବାଟ ଚାହିଁ ଅନେଇ ବସିଛି। ହେଲେ ସେ ବାବୁଟା ଗଲା ଯେ ଆଉ ଫେରିଲାନି, ଆଉ ଫେରିଲାନି।
ଭାଇ, ତମେ ପୁଣି ସେଇ ପଛ କଥା ମନେ ପକେଇ ମନ ଖରାପ କରୁଛ। ଭୁଲି ଯାଅ ଭାଇ, ଭୁଲି ଯାଅ ସେ କଥା। ଦେଖୁନ, ମୁଁ ତ ସେ କଥା କେବେଠୁ ଭୁଲି ସାରିଛି। ସେ ବାବୁଙ୍କୁ କେବେଠୁ ପାଶୋରି ସାରିଛି।
ମୋ ମୁଣ୍ଡରେ ହାତ ରଖି ସତ କହିଲୁ ଆଶା, ତୁ କଣ ସତରେ ସେ ବାବୁକୁ ଭୁଲି ଯାଇଛୁ?
ସେ ବାବୁ ଆସିବେ ଭାଇ, ସେ ମତେ କଥା ଦେଇକି ଯାଇଛନ୍ତି, ସେ ନିଶ୍ଚୟ ଆସିବେ। ଆଜି ନହେଲେ କାଲି ସେ ବାବୁ ନିଶ୍ଚୟ ଆସିବେ ଭାଇ, ନିଶ୍ଚୟ ଆସିବେ।
ଆଶା।
ଆଶା, ଆରେ ମୋ ଆଶା, ଘରେ ଅଛୁ?
ଜୁହାର ଡାକ୍ତର ବାବୁ। ଆପଣ ଏଠି? ଆଶା ଘରେ ନାହିଁ, ଏଇନା ଆସିଯିବ।
କିରେ ସଦା, କ'ଣ ହେଇଛି? ଆଶା 2 ଦିନ ହେଲେ ନର୍ସିଂ ହୋମକୁ ଯାଇନି, କଥା କ'ଣ?
ସେଇ କଥା ପା, ତାକୁ ପଚାରନି। ମୁଁ ତାକୁ ହଜାର ଥର କହିଛି ନର୍ସିଂ ହୋମକୁ ଯା, ବାବୁ ଆସିଲେ ବିଗିଡ଼ିବେ। ହେଲେ ସେ କ'ଣ ମୋ କଥା ଶୁଣୁଛି? କାଲିଠୁ ମୋରି ପଛରେ ଲାଗିଛି।
ତୋ ପଛରେ ଲାଗିଛି କାହିଁକି? କ'ଣ ହେଇଛି କି?
ନାଇଁ ବାବୁ, ଏଇ 2 ଦିନ ତଳେ ଆରମ୍ଭ ହେଇଗଲା ଜ୍ୱର ଆଉ ଦେହ ଥରା, କିଛି ଭଲ ଲାଗିଲାନି, ବାନ୍ତି ବି 2-4 ଥର ହେଲାଣି। ତା ପରଠୁ ସେ ଆଉ କଣ ତା ଚାକିରିକି ଯିବ, ଲାଗିଛି ପରା ମୋରି ସେବାରେ।
ମରିବୁ, ମରିବୁ ତୁ ସଦା। ଆରେ ଆଶାଟା ତତେ ହଜାର ଥର ବୁଝେଇଛି, ମୁଁ ମଧ୍ୟ କହିଛି ମଦ ପିଏନି, ତୋ ଦେହର କଣ୍ଡିସନ ଭଲ ନାହିଁ, ତଥାପି ତୁ ମଦ ପିଉଛୁ। ଝିଅଟା ଦିନ ରାତି ଏକ କରିଦେଇ ରୋଗୀଙ୍କ ସେବା କରି ତତେ ବଞ୍ଚେଇ ରଖିବା ପାଇଁ ସଂଗ୍ରାମ କରୁଛି, ଅଥଚ ତୁ ମଦ ପିଇ ମାତାଲ ହେଉଛୁ। ଧନ୍ୟରେ ଗୁଣବନ୍ତ ଭାଇ, ଧନ୍ୟ।
କାଇଁ ମୋର ଏମିତି କଣ ହେଇଛି କି? ଏଇ ମଦ ଟିକେ ପିଉଛି, କାହା ଘରେ ନିଆଁ ତ ଲଗେଇ ଦେଇନି। ତା ଛଡା ଦେହଟା ଆଜି ଭଲ ନାହିଁ, କାଲିକି ଭଲ ହେଇଯିବନି।
ଆରେ ତତେ ଯୋଉ ରୋଗ ହେଇଛି ସେ ରୋଗ ଭଲ ହେବାର ପ୍ରଶ୍ନ ଉଠୁନି।
ଡାକ୍ତର ବାବୁ,
ଏଇ ଦେଖ ତୋ ମେଡିକାଲ ଟେଷ୍ଟ ରିପୋର୍ଟ।
ମତେ କି ରୋଗ ହେଇଛି ଡାକ୍ତର ବାବୁ?
କ'ଣ କହିବି ରେ ସଦା, ମଦ।
ସେ କଥା ଏତିକି ନ କହିବା ଭଲ। ହଉ ଛାଡ଼, ଶୁଣ, ମୁଁ ଆସୁଛି। ଆଶା ଆସିଲେ ତାକୁ କହିଦେବୁ ମୋତେ ନର୍ସିଂହୋମରେ ଦେଖା କରିବ। ତୋର କ'ଣ ହେଇଛି ମୁଁ ତାକୁ କହିଦେବି।
ଡାକ୍ତର ବାବୁ, ମୁଁ ଆପଣଙ୍କୁ ନେହୁରା ହେଉଛି। ଡାକ୍ତର ବାବୁ, ଦୟାକରି ମୋତେ କୁହନ୍ତୁ ମୋର କି ରୋଗ ହେଇଛି, ଦୟାକରି ମୋତେ କୁହନ୍ତୁ।
ଯଦି ଜାଣିବାକୁ ଚାହୁଁଛୁ ତେବେ ଶୁଣୁ ସଦା, ମଦ ପିଇ ପିଇ ତୋର ଦୁଇଟା ଯାକ କିଡନୀ ପୁରାପୁରି ନଷ୍ଟ ହୋଇଯାଇଛି।
ନା ନା ଡାକ୍ତର ବାବୁ, ଆପଣ ମିଛ କହୁଛନ୍ତି। ମୋ ଭାଇର କିଛି ହେଇନି।
ତାର ବଞ୍ଚିବା କେବଳ ଅନ୍ୟ ଜଣେ ସୁସ୍ଥ ଲୋକର କିଡନୀ ଉପରେ ନିର୍ଭର କରୁଛି।
ଡାକ୍ତର ବାବୁ,
କିନ୍ତୁ କିଡନୀ ପ୍ରତିରୋପଣ ପାଇଁ ଟଙ୍କା ଦରକାର। ଅନ୍ତତଃ ଗୋଟେ କିଡନୀ ପ୍ରତିରୋପଣ ପାଇଁ 15 ଲକ୍ଷ ଟଙ୍କା।
ଯେତେ ଟଙ୍କା ଦରକାର ହଉ, ଯାହା ବି ହଉ, ମୁଁ ମୋ ଭାଇକୁ ନିଶ୍ଚୟ ବଞ୍ଚେଇବି ଡାକ୍ତର ବାବୁ, ନିଶ୍ଚୟ ବଞ୍ଚେଇବି।
ହଉ ଛାଡ଼ ସେ କଥା, ମୁଁ ଏବେ ଆସୁଛି। ଆସୁଛି ଆଶା।
କିନ୍ତୁ ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ଲୋ ଆଶା,
ଭାଇ,
ମୁଁ ମରିଯିବାକୁ ଚାହେଁ।
ନାଇଁ ଭାଇ, ତମେ ବଞ୍ଚିବ, ମୁଁ ତୁମକୁ ବଞ୍ଚେଇ ରଖିବି। ବାପା ମାଙ୍କ ପରେ ମୋର ଆଉ ନିଜର ବୋଲି କିଏ ଅଛି ଭାଇ? ହେଲେ ତମର କ'ଣ ହେଇଗଲେ?
ସେଇଥିପାଇଁ ତ ମୁଁ ମରିଯିବାକୁ ଚାହେଁ। ମୁଁ ମରିଗଲେ ତୁ ସବୁଦିନ ପାଇଁ ମୁକ୍ତି ପାଇଯିବୁ ଆଉ ସୁଖରେ ଘର ସଂସାର କରିବୁ।
ଚୁପ୍ ହେଇଯାଅ ଭାଇ, ଚୁପ୍ ହେଇଯାଅ। ଡାକ୍ତର ବାବୁ କହିଗଲେ କିଡନୀ ପ୍ରତିରୋପଣ ହେଲେ ତମେ ବଞ୍ଚିବ।
15 ଲକ୍ଷ ଟଙ୍କା, ଆଉ ଏତେ ଟଙ୍କା ମୁଁ କିଏ ଦବ ଯେ ତୋର ଏ ସଦା ଭାଇ ବଞ୍ଚିବ? ତୁ ମୋ ଆଶା ଛାଡ଼ିଦେଲ ଭଉଣୀ, ତୁ କେମିତି ସୁଖରେ ଘର ସଂସାର କରିବୁ ସେ କଥା ଚିନ୍ତା କର। ମୋ ଆଶା ଛାଡ଼ିଦେ, ମୋ ଆଶା ଛାଡ଼ିଦେ, ମୋ ଆଶା ଛାଡ଼ିଦେ।
ଭାଇ, ହେ ପ୍ରଭୁ ଜଗନ୍ନାଥ, ଜୀବନରେ ଆଉ କିଛି ମାଗିବିନି, ଏତିକି କୃପା କର, ମୋ ସଦା ଭାଇକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ସଦା ଭାଇକୁ।
ସବୁ ନାଟର ଗୋବର୍ଦ୍ଧନ ତମେ, ତମରି ପାଇଁ ସଦା ରାଜା ଏଇ ଅବସ୍ଥା। ଶେଷରେ ତ ମଦ ପିଇବା ପାଇଁ ମରଣ ମୁଖ ଠେଲିଦେଲ।
ଓହୋ, ଆପଣ କାହିଁ ମିଛଟାରେ ମୋତେ ଗାଳି କରୁଛନ୍ତି କହିଲେ ଡାକ୍ତର ବାବୁ? କହିଲେ ଦେଖି, ଏଠି ମୋର ବା ଭୁଲ କ'ଣ?
ତମର ଭୁଲ କଣ? ନିତି ସନ୍ଧ୍ୟାବେଳେ ମଦ ବୋତଲ ଆଣି ସଦେହ ପିଆଇ ଦଉଥିଲ।
ସବୁବେଳେ ନୁହଁ ଡାକ୍ତର ବାବୁ, ଏ କେତେବେଳେ କେମିତି ଏ ସଦା ଭାଇ ବାଧ୍ୟ କଲେ ମୁଁ ପରା ମାଲ ନେଇ ଆସେ। ଆଉ ମୁଁ ଯଦି ମାଲ ନେଇ ନ ଆସିବି, ତା ପରଦିନ ସଦା ଭାଇ ସକାଳୁ ସକାଳୁ ମୋ ଦୋକାନରେ ପହଞ୍ଚି ସମସ୍ତଙ୍କ ସାମ୍ନାରେ ଦୁନିଆ କଥା କହିବ। ଆଉ ସେଇଥିପାଇଁ।
ଓ, ସେଇଥିପାଇଁ ସେ ବିଷଟା ଆଣି ତା ପିଆଉ ଦଉଥିଲ। ବର୍ତ୍ତମାନ ତା ଜୀବନ ବଞ୍ଚିବା ପାଇଁ 15 ଲକ୍ଷ ଟଙ୍କା ଦରକାର, ନହେଲେ ଗୋଟେ କିଡନୀ ଦରକାର। ତାର ବିପଦ ସମୟରେ ତାକୁ ଟଙ୍କା ସାହାଯ୍ୟ କର, ନହେଲେ ତମର ଗୋଟେ କିଡନୀ ଦାନ କରି ତା ଜୀବନ ବଞ୍ଚାଅ। ନୀରବ ରହିଲେ ଯେ?
ନମସ୍କାର ସାର୍। ଆପଣ ସକାଳୁ ସକାଳୁ ଆମ ଘରେ ମତେ ଡକେଇଥିଲେ?
ଏ ସାର୍, ଦେଖିଲୁ ଡାକ୍ତର ବାବୁ ମୋତେ କ'ଣ କହୁଛନ୍ତି? ଏ ସଦା ଭାଇର ବେମାର ପାଇଁ କୁଆଡ଼େ ମୁଁ ଦାୟୀ। ଡାକ୍ତର ବାବୁ ଏମିତି ସକାଳୁ ମୋତେ ବହେ କଥା କହିସାରିଲେ।
ସାର୍ ତତେ କ'ଣ କହିଲେ ମୁଁ ସବୁ ଶୁଣି ସାରିଛି। ତୁ ପରା ନୀତି ମୋ ଭାଇକୁ ମଦ ପିଆଇ ମତେ ବାହା ହେବାକୁ ଚାହୁଁଥିଲୁ। ଠିକ ଅଛି, ମୁଁ ତତେ ବାହା ହେବାକୁ ରାଜି, ହେଲେ ୟା ପୂର୍ବରୁ ତତେ ସାର୍ଙ୍କ କଥା ରଖିବାକୁ ପଡ଼ିବ। ମତେ ଯଦି ବାହା ହବୁ ତାହେଲେ ମୋ ଭାଇର ଜୀବନ ବଞ୍ଚାଇବାକୁ ପଡ଼ିବ। ତୁ ମତେ 15 ଲକ୍ଷ ଟଙ୍କା ସାହାଯ୍ୟ କରିବୁ କି ନିଜର କିଡନୀ ଦବୁ, ସେ ବିଚାର ତୁ କରିବୁ। ମୋ ଭାଇ ବଞ୍ଚିଗଲେ ମୁଁ ନିଶ୍ଚୟ ତତେ ବାହା ହେଇଯିବି।
ଆଶା, ଶେଷରେ ନିଜ ଭାଇ ବଞ୍ଚିବା ପାଇଁ ଏ ଲୋକଟାକୁ।
ମୁଁ ଯେମିତି ହେଲେ ମୋ ଭାଇକୁ ବଞ୍ଚେଇ ରଖିବି ସାର୍, ସେଥିପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ। ନିଷ୍ପତ୍ତି ତୋ ହାତରେ ବାସୁଆ। ମତେ ବାହା ହେବା ପାଇଁ 15 ଲକ୍ଷ ଟଙ୍କା ସାହାଯ୍ୟ କରିବୁ କି ତୁ ନିଜର କିଡନୀ ଦବୁ?
ଜଣେଇବୁ। ଯା, ଚାଲିଯା ଏଠୁ।
ଇଏ ତୁ କ'ଣ କଲେ ମା? ସେ ଲୋକଟା ତତେ ପାଇବା ପାଇଁ ଲୋଭରେ ପଡ଼ି ଯଦି 15 ଲକ୍ଷ ଟଙ୍କା ଦେଇଦିଏ, ତାହେଲେ ତୁ କ'ଣ ସେ ଲୋକଟାକୁ?
କେବଳ ବାସୁଆ ମହାଜନୀ କାହିଁକି ସାର୍? ମୋ ଭାଇର ଜୀବନ ବଞ୍ଚେଇବା ପାଇଁ ଯେ କେହି ଆଗେଇ ଆସିବ, ମୁଁ ତାକୁ ମୋର ସର୍ବସ୍ୱ ସମର୍ପି ଦେବା ପାଇଁ ଟିକିଏ ହେଲେ କୁଣ୍ଠାବୋଧ କରିବିନି, ଟିକିଏ ବି କୁଣ୍ଠାବୋଧ କରିବିନି ସାର୍।
ଆଶା, ସଦା ବଞ୍ଚିବ।
ଇଏ ଆପଣ କଣ କହୁଛନ୍ତି ସାର୍?
ହଁ ରେ ମା, ତୁ ଚାହିଁଲେ ତୋ ସଦା ଭାଇ ପୁଣି ବଞ୍ଚିବ, ତାର କିଡନୀ ପ୍ରତିରୋପଣ ହବ, କେବଳ ତୁ ଚାହିଁଲେ।
ସାର୍, ଆପଣ କଣ କହୁଛନ୍ତି? ମୁଁ କିଛି ବୁଝିପାରିଲିନି।
ଖାଲି ତ ସଦା ଭାଇ ବଞ୍ଚିବନି ଆଶା, ଆଉ ଗୋଟେ ନିରାଶ ପରିବାରରେ ହସର ଲହରୀ ଖେଳିଯିବ। ତୋ ଦ୍ୱାରା ସେମାନେ ଉପକୃତ ହେବେ, କେବଳ ତୁ ଚାହିଁଲେ।
ମୁଁ ଚାହିଁଲେ ମୋ ଭାଇ ବଞ୍ଚିଯିବ, ପୁଣି ଆଉ ଗୋଟେ ପରିବାର ମୋ ଦ୍ୱାରା ଉପକୃତ ହବ। ହେଲେ କେମିତି ସାର୍, ହେଲେ କେମିତି?
ହଁ ରେ ମା, ଏହା ତୋ ଦ୍ୱାରା ସମ୍ଭବ, କିନ୍ତୁ ସେଥିପାଇଁ ତତେ କିଛି ତ୍ୟାଗ କରିବାକୁ ପଡ଼ିବ।
କୁହନ୍ତୁ ନା ସାର୍, କୁହନ୍ତୁ ମତେ କଣ କରିବାକୁ ପଡ଼ିବ? ଆପଣ ଯାହା କହିବେ ମୁଁ ତାହା କରିବି। ମୁଁ ଯେମିତି ହେଲେ ମୋ ଭାଇକୁ ବଞ୍ଚେଇ ରଖିବି ସାର୍। କୁହନ୍ତୁ ସାର୍, ମତେ କଣ କରିବାକୁ ପଡ଼ିବ?
ତତେ ଗୋଟେ ପରିବାର ପାଇଁ ମା ହେବାକୁ ପଡ଼ିବ।
ସାର୍,
ହଁ ରେ ଆଶା, ଗୋଟେ ସମ୍ଭ୍ରାନ୍ତ ବଂଶର ଦମ୍ପତିଙ୍କ ପାଇଁ ସନ୍ତାନ ଜନ୍ମ କରିବାକୁ ପଡ଼ିବ। ଅବଶ୍ୟ ସେମାନେ ତତେ ଏ ବାବଦରେ 15 ଲକ୍ଷ ଟଙ୍କା ପାଇଁ ରାଜି ହୋଇଛନ୍ତି।
ତା ମାନେ?
ନା ଆଶା, ସେପରି କିଛି ନୁହଁ। କେବଳ ସେମାନଙ୍କ ଭ୍ରୂଣକୁ ତୁ ଗର୍ଭରେ ସ୍ଥାନ ଦେଇ 10 ମାସ ଗର୍ଭଧାରଣ କରି ସନ୍ତାନ ଜନ୍ମ କରିବାକୁ ପଡ଼ିବ, ସରୋଗେଟ ମଦର ହେବାକୁ ପଡ଼ିବ।
କିନ୍ତୁ ସାର୍, ଏ କଥା ଯେତେବେଳେ ମୋ ଭାଇ ଜାଣିବ, ଆଉ ଏଠାକାର ଲୋକମାନେ ଯେତେବେଳେ ଜାଣିବେ ଯେ ମୁଁ ଗୋଟେ ଅବିବାହିତ ନାରୀ ହୋଇ ଗର୍ଭ ଧାରଣ କରିଛି, ବିବାହ ପୂର୍ବରୁ ସନ୍ତାନର ମା ହେବାକୁ ଯାଉଛି, ମୋ ଭାଇର ମୁଣ୍ଡ ତଳକୁ ହେଇଯିବ। ସେ ସୁସ୍ଥ ହେଇ ଘରକୁ ଫେରିବା ପରିବର୍ତ୍ତେ ରସି ଲଗେଇ ମରିଯିବ। ଆଉ ସେତେବେଳେ ମୋର କଣ ହବ ସାର୍? ମୋର କଣ?
ସେ ନିଷ୍ପତ୍ତି ତୁ କରିବୁ। ମୁଁ ଖାଲି ତୋ ଭାଇ ଜୀବନ ବଞ୍ଚିବା ପାଇଁ ଉପାୟ କହିଦେଲି, ତେଣିକି ତୋ ଇଚ୍ଛା। ମୋର ଜଣେ ଘନିଷ୍ଠ ବନ୍ଧୁଙ୍କ ପୁତ୍ରବଧୂ ମୋ ପାଖକୁ ଆସିଥିଲେ। ସିଏ ଚାହୁଁଛନ୍ତି ସରୋଗେଟ ଏଗ୍ରିମେଣ୍ଟ, କାରଣ ସେ ସନ୍ତାନ ଜନ୍ମ କରିବା ପାଇଁ ଅକ୍ଷମ। ଭାବି ଦେଖ ମା, ଯାହା ଉଚିତ ମନେ କରିବୁ ମତେ ଖବର ଦେବୁ। ମୁଁ ଆସୁଛି ଆଶା।
ଭଗବାନ, ଏ କି କଠିନ ପରୀକ୍ଷା!
ସଦା ଭାଇ, ସଦା ଭାଇ, ଘରେ ଅଛୁ କି?
ଏ ବାସୁଆ, ତୁ କାହିଁ ଏଠାକୁ ଆସିଛୁ? ଭାଇର ଦେହ ଭଲ ନାହିଁ, ସେ ଘରେ ଶୋଇଛି, ତା ସହିତ ତୋର ଦେଖା ହେଇପାରିବନି। ଯା, ଚାଲିଯା ଏଠୁ।
ଆଶା, ମୁଁ ତୋ ସହିତ କଥା ହେବାକୁ ଆସିଛି।
କି କଥା?
ଏଇ ସକାଳେ ତୁ ଯୋଉ କଥା କହୁଥିଲୁ, ହେଲେ ସତ କହୁଛି ଲୋ, ମୋ ପାଖରେ ଏତେ ଗୁଡ଼ିଏ ଟଙ୍କା କାହିଁ? କଷ୍ଟ ମଷ୍ଟେ ଧାର କରଜ କରି ଏଇ 50,000 ଟଙ୍କା ନେଇ ଆସିଥିଲି। ଆକୁ ନେଇ ସଦା ଭାଇର ରୋଗ ଭଲ କର। ଆଉ
ଏ ଟଙ୍କା ନେଇ ଚାଲିଯା ଏଠାରୁ ବାସୁଆ। ମୋ ଭାଇ ବଞ୍ଚିବ କି ମରିବ ସେ କଥା ମୁଁ ବୁଝିବି, ତୁ ନୁହଁ। ଯା, ଚାଲିଯା ଏଠୁ।
ମା ଆଶା, କିଏ ଆସିଛି? କାହା ଉପରେ ଏମିତି ରାଗୁଛୁ?
ଭାଇ, ତମେ କାହିଁ ବାହାରକୁ ଆସୁଥିଲ?
ସଦା ଭାଇ, ମୁଁ ଆସିଥିଲି।
ଆରେ ବାସୁଆ, ତୁ ଆସିଛୁ ଭଲ କଲୁ ରେ। ମୋ ଦେହଟା ଜମା ଭଲ ଲାଗୁନି, ତୋ ସହ କିଛି କଥା ଥିଲା।
ଏ ବାସୁଆ, ତତେ ପରା ମନା କଲି, ଆଉ ଦିନେ ଯେମିତି ଘର ମାଟି ତୁ ନ ମାଡ଼ିବୁ। ଯା, ଚାଲିଯା ଏଠୁ।
ଆରେ କ'ଣ ହେଇଛି? କାହିଁ ସେ ତୋ ଉପରେ ଏମିତି ରାଗୁଛି?
ନାଇଁ ନାଇଁ ତ, କିଛି ନାହିଁ।
କିଛି ନାହିଁ କେମିତି? କିଛି କଥା ତ ନିଶ୍ଚୟ ଥିବ।
ଏଇ ଟଙ୍କା ନେଇ ଆସିଥିଲି, ହେଲେ ଆଶା ତାକୁ ନେଲାନି, ଫେରେଇ ଦେଲା।
ଟଙ୍କା? କି ଟଙ୍କା?
ତମେ କ'ଣ ଜାଣିନ ଯେ ପଚାରୁଛ କି ଟଙ୍କା? ଏଇ ତମକୁ ପରା ଯୋଉ ବେମାର ହେଇଛି, ତାକୁ ଭଲ ହେଲେ ଆଶା କୁଆଡ଼େ କହୁଥିଲା 15 ଲକ୍ଷ ଟଙ୍କା ଦରକାର। ହେଲେ ତମେ କହିଲ ସଦା ଭାଇ, ମୋ ପାଖରେ ଏତେ ଟଙ୍କା ଆସିବ କୁଆଡ଼ୁ? କଷ୍ଟେ ମଷ୍ଟେ ଧାର କରଜ କରି ଏଇ 50,000 ଟଙ୍କାଟି ନେଇକି ଆସିଥିଲି, ହେଲେ ଆଶା ତାକୁ ନେଲାନି, ଫେରେଇ ଦେଲା।
ଓ, ତୁ ତାହେଲେ ଆଶାକୁ ବାହା ହେବା ପାଇଁ ଟଙ୍କାର ଲୋଭ ଦେଖେଇ ଦେଇଛୁ ନା? ଶଳା ମତଲବୀ, ଆଶାକୁ ଯଦି ବାହା ହବୁ 15 ଲକ୍ଷ ଟଙ୍କା ଆଣିକି ଦେ। ଏ ହାତରେ ଟଙ୍କା ଦେବୁ ଆଉ ଆର ହାତରେ ଆଶାକୁ ନେଇ ତୋ ସହ ଚାଲିଯିବୁ। ପଳେଇ ଆସିଲା 50,000 ଧରି। ଯା ଏଠି ଚାଲି ଯା। ଖାଲି ମନେ ରଖିଥା ବାସୁଆ, ମୋ ଆଶାକୁ ବାହା ହେବା ପାଇଁ ପାଠୁଆ ପିଲାଙ୍କ ଅଭାବ ନାହିଁ ରେ।
ଏ ସଦା ଭାଇ, ସଦା ଭାଇ, ନାଇଁ ସଦା ଭାଇ, ମୋର ଏ ବାହାଘର ଦରକାର ନାହିଁ। ମୁଁ ଆଶାକୁ ବାହା ହେବାକୁ ଚାହେଁ ନା। ହେଲେ ତମେ ଭଲ ହେଇଯାଅ ସଦା ଭାଇ, ତମେ ଭଲ ହେଇଯାଅ, ମୋର ଆଉ କିଛି ଦରକାର ନାହିଁ ସଦା ଭାଇ, ମୋର ବାହାଘର ଦରକାର ନାହିଁ। ହେଲେ ତମେ ଭଲ ହେଇଯାଅ ସଦା ଭାଇ, ତମେ ଭଲ ହେଇଯାଅ। ଓ ତମେ ଭଲ ହେଇଯାଅ, ତମେ ଭଲ ହେଇଯାଅ।